ଚାଣକ୍ୟ କୁହନ୍ତି, ଦାନ ଦେବାର ସ୍ୱଭାବ, ମଧୁର ବାଣୀ, ଧୈର୍ଯ୍ୟ ଆଉ ଉଚିତକୁ ଉଚିତ ବୋଲି ଚିହ୍ନିବା, ଏହି ଚାରିଟି କଥା ଅଭ୍ୟାସରୁ ଆସେ ନାହିଁ। ଏହା ମଣିଷର ସ୍ୱାଭାବିକ ଗୁଣ ଅଟେ। ଏହା ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଏହାର ବ୍ୟବହାର କରେ ନାହିଁ, ସେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଗୁଣକୁ ପରିହାସ କରୁଛି ବୋଲି ଭାବନ୍ତୁ। ଆଗକୁ ଚାଣକ୍ୟ କୁହନ୍ତି, ସେ ନିଜ ବର୍ଗକୁ ଛାଡ଼ି ଅନ୍ୟର ହୁଏ। ଯିଏ ନିଜ ଲୋକଙ୍କର ହୋଇପାରିଲା ନାହିଁ, ସେ ଅନ୍ୟର କ'ଣ ହେବ? ନିଜ ଲୋକଙ୍କୁ ଛାଡ଼ିବା ହିଁ ଅଧର୍ମ ଅଟେ। ଆଗକୁ କୁହନ୍ତି, ହାତୀ ମୋଟା ଶରୀର ବାଲା, କିନ୍ତୁ ଅଙ୍କୁଶରେ ବଶରେ ରୁହେ। ଅଙ୍କୁଶ କ'ଣ ହାତୀର ବରାବର ହେବ କି? ଦୀପ ଜଳିଲେ ଅନ୍ଧକାର ମୁକ୍ତ ହୁଏ। ଦୀପ କ'ଣ ଅନ୍ଧକାରର ବରାବର ହେବ କି? ବିଜୁଳି ମାରିଲେ ବଡ଼ ବଡ଼ ପର୍ବତ ଗଳି ପଡ଼େ। ବିଜୁଳି କ'ଣ ପର୍ବତର ବରାବର ହେବ କି? ସତ୍ୟ ଏହା କି ଯେ ଚମକୁଥିବା ଜିନିଷ ହିଁ ବଳବାନ। ମୋଟାପଣରେ କେବେ ବଳ କେତେ ଜଣାପଡ଼େ ନାହିଁ। ମାନେ ଏହା କି କାହାର ଆକାରକୁ ଦେଖି ତାର ଶକ୍ତିର ଅନୁମାନ ଲଗାଇବା କଥା ନୁହଁ। ଶକ୍ତି ସାହସରେ ଥାଏ। ଆଗକୁ କୁହନ୍ତି, ଗୃହଗୋଷ୍ଠୀରେ ବ୍ୟସ୍ତ ଲୋକଙ୍କୁ କେବେ ବିଦ୍ୟା ଆସେ ନାହିଁ। ମାଂସ ଖାଉଥିବା ବ୍ୟକ୍ତିଙ୍କୁ କେବେ ଦୟା ଆସେ ନାହିଁ। ଧନର ଲୋଭୀକୁ ସତ କଥା କହିବା ଆସେ ନାହିଁ। ସ୍ତ୍ରୀଙ୍କ କାମନାରେ ଥିବା ବ୍ୟକ୍ତିର ପବିତ୍ରତା ନଥାଏ। ଚାଣକ୍ୟ କୁହନ୍ତି, ଯେମିତି ଲିମ୍ବ ଗଛ ମୂଳରେ କ୍ଷୀର ଘିଅ ଦେଲେ ମଧ୍ୟ ତାର ପିତା ସ୍ୱାଦ ଛାଡ଼େ ନାହିଁ, ସେମିତି ଦୁଷ୍ଟ ଲୋକଙ୍କୁ ଆପଣ ଯେତେ ସତ ଉପଦେଶ ଦେଲେ ବି ତା ଉପରେ ଏହାର କିଛି ପ୍ରଭାବ ପଡ଼େ ନାହିଁ। ଚାଣକ୍ୟ କୁହନ୍ତି, ଯେଉଁ ମଣିଷ ମନରେ କ୍ରୂରତା ଥାଏ, ସେ ସବୁ ତୀର୍ଥସ୍ଥାନ ଗଲେ ବି ପବିତ୍ର ହୋଇନଥାଏ। ଯେଉଁ ବ୍ୟକ୍ତି ସନ୍ତୋଷ ସହିତ ଯାହା ମିଳେ ସନ୍ତୁଷ୍ଟ ହୁଏ, ତାକୁ ପୃଥିବୀରେ ହିଁ ସ୍ୱର୍ଗ ପ୍ରାପ୍ତି ହୁଏ। ଚାଣକ୍ୟ କୁହନ୍ତି, ଭୋଜନ ସବୁବେଳେ ହସମୁଖ ଶାନ୍ତ ହୋଇ ଖାଇବା ଦରକାର। କାମ, କ୍ରୋଧ, ଲାଲଚ, ସ୍ୱାଦ, ସଂଗାର, ଖେଳ ଆଉ କାହାର ଗୁଲାମୀ, ଏହିସବୁ ଦୁର୍ଗୁଣ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଜିତ ଅଟେ। ଆଗକୁ କୁହନ୍ତି, ଅନ୍ୟ କାମକୁ ନଷ୍ଟ କରିବା ଲୋକ, ଗର୍ବୀ, ସ୍ୱାର୍ଥୀ, କପଟି, ଝଗଡ଼ା, ଉପରେ କମଳ ଭିତର ନିଷ୍ଠୁର ମଣିଷଙ୍କୁ ପଶୁ ସହିତ ତୁଳନା କରାଯାଏ। ଭାଗ୍ୟଶାଳୀ ବ୍ୟକ୍ତିକୁ ବହୁତ ଦାନ କରିବା ଦରକାର, କାରଣ ଦାନ ଯୋଗୁଁ କର୍ଣ୍ଣ, ବଳି, ବିକ୍ରମାଦିତ୍ୟ ଭଳି ମଣିଷଙ୍କର କୀର୍ତ୍ତି ଆଜି ବି ରହିଛି। ଧନ୍ୟବାଦ।